ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ଯ୍ୟନ ଖାନଙ୍କୁ ମିଳିବ କି ବେଲ୍? ତଳ କୋର୍ଟରେ ବାରମ୍ବାର ନିରାଶ ପରେ ବମ୍ବେ ହାଇକୋର୍ଟଙ୍କ ଉପରେ ଏବେ ଭରସା। ଗତକାଲି ହାଇକୋର୍ଟରେ ଜାମିନ ଆବେଦନ ନେଇ ଶୁଣାଣି ହୋଇଥିଲା। ଲମ୍ବା ସମୟ ଧରି ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିଥିଲେ କୋର୍ଟ। ତେବେ ଶୁଣାଣି ଅସମାପ୍ତ ରହିଥିଲା। ଆଜି 2:30ରେ ପୁଣି ଥରେ ଆର୍ଯ୍ୟନଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରିବେ ବମ୍ବେ ହାଇକୋର୍ଟ। ଜୁନିୟର କିଙ୍ଗ ଖାନଙ୍କ ପାଇଁ କୋର୍ଟରେ ଯୁକ୍ତି ବାଢ଼ିଥିଲେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗି। ସେ କହିଥିଲେ ଯେ ଆଉ ଜଣେ ଜୋତାରେ କିଛି ନେଲେ ଆର୍ଯ୍ୟନଙ୍କୁ କିଭଳି ଦୋଷ ଦେଇହେବ? ଆର୍ଯ୍ୟନ ଖାନ ଡ୍ରଗ୍ସ ଖାଇଥିବା, ଧରିଥିବା, କିଣିଥିବା କିମ୍ବା ବିକିଥିବା ନେଇ ଅଭିଯୋଗ ନାହିଁ। 2018, 2019 ଏବଂ 2020 ହ୍ୱାଟ୍ସଆପ୍ ଚାଟ୍ କ୍ରୁଜ୍ କେସ୍ ସହିତ ଲିଙ୍କ ନୁହେଁ ବା ଜଡ଼ିତ ନୁହେଁ। ପଞ୍ଚନାମାରେ କୌଣସି ମୋବାଇଲ ଜବତ କଥା ନାହିଁ। ଏନ୍ସିବି ଅଧିକାରୀଙ୍କୁ ନେଇ ବିବାଦ ମିଡିଆରେ ଚର୍ଚ୍ଚା ହେଉଛି। ଏହି କେସ୍ ସହିତ ସେହି ବିବାଦର କୌଣସି ସମ୍ପର୍କ ନାହିଁ। ଏହି କେସ୍ରେ ଆର୍ଯ୍ୟନଙ୍କୁ ଜାମିନ ମିଳିବା କଥା ବୋଲି ରୋହତଗି ଯୁକ୍ତି ବାଢ଼ିଥିଲେ। ଗତ 20 ତାରିଖରେ ମୁମ୍ବାଇ ସ୍ପେଶାଲ ଏନ୍ଡିପିଏସ୍ କୋର୍ଟ ଆର୍ଯ୍ୟନଙ୍କ ଜାମିନ ଆବେଦନ ଖାରଜ କରିଦେଇଥିଲେ। ଏବେ ସେ ମୁମ୍ବାଇ ଆର୍ଥର ରୋଡ୍ ଜେଲରେ ଅଛନ୍ତି। ଗତ 2 ତାରିଖରେ ଗିରଫ ହୋଇଥିଲେ ଜୁନିୟର କିଙ୍ଗ ଖାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବି। ସାର୍, ମୁକୁଲ ରୋହତଗିଙ୍କ ଗତକାଲିର ତମାମ ଯୁକ୍ତି କୋର୍ଟକୁ ସନ୍ତୁଷ୍ଟ କରିପାରେ ଏବଂ ଆଜି ଆର୍ଯ୍ୟନ ଖାନଙ୍କୁ ବେଲ୍ ମିଳିବାର ସମ୍ଭାବନା ଅଛି?
ଗତକାଲି ଯୋଉ ଆର୍ଗୁମେଣ୍ଟ କୋର୍ଟରେ ଆର୍ଯ୍ୟନ ଖାନଙ୍କ ପକ୍ଷରୁ ଦର୍ଶାଯାଇଥିଲା, ସେ ପାଞ୍ଚଟି ଆର୍ଗୁମେଣ୍ଟ ହଉଛି କନସିୟସ୍ ପୋଜେସନ ଅଫ ସବଷ୍ଟାନ୍ସ, ସେଇଟା ଆର୍ଯ୍ୟନଙ୍କ ପାଖରେ ନଥିଲା, କାରଣ ସେ କିଭଳି ଭାବରେ ଜାଣିବେ ଯେ ତାଙ୍କ ସହିତ ଯୋଉ ମର୍ଚାଣ୍ଟ ଆସୁଥିଲେ ସେ ତାଙ୍କର ପାଦ ତଳେ ସୁଜରେ ରଖିଥିଲେ ଯୋଉ ଡ୍ରଗ୍ସକୁ। ଦ୍ୱିତୀୟ ହଉଛି ସେ ସେକ୍ସନ 29 ଯୋଉ ଏନଡିପିଏସ୍ ଆକ୍ଟ ର କନସ୍ପିରେସି ଆଙ୍ଗେଲ ବୋଲି କୁହାଯାଉଛି, ସେଇଟା ଆଫ୍ଟର ଥଟ୍। ଥାର୍ଡ କଥା ଯୋଉଟା କୁହାଯାଇଥିଲା ଯେ ଯେହେତୁ ତାଙ୍କ ପାଖରୁ କିଛି ସିଜର ହେଇନି, ତାଙ୍କ ପୋଜେସନରେ କିଛି ଜିନିଷ ନଥିଲା, ସେ କେବଳ କନଜମ୍ପସନ କରୁଥିଲେ ଏବଂ ଏନଡିପିଏସ୍ ଆକ୍ଟର ଲେଜିସ୍ଲେଟିଭ ଇଣ୍ଟେଣ୍ଟ ହଉଛି ରିଫର୍ମେଟରୀ, ତେଣୁ ସେ ଦୃଷ୍ଟିରୁ ତାଙ୍କୁ ବେଲ୍ ଦିଆଯାଉ। ଏବଂ ହ୍ୱାଟ୍ସଆପ୍ ମେସେଜେସ୍ ତାହା କୌଣସି ପ୍ରୁଫ କରୁନି କନସ୍ପିରେସି ଆଙ୍ଗେଲ ଏବଂ ତାଙ୍କ ପାଖରୁ ଯେହେତୁ କୌଣସି ଜିନିଷ ରିକଭରି କରାଯାଇନି, କେବଳ କନଜମ୍ପସନ ହେଇଛି, ତେଣୁ ତାଙ୍କୁ ବେଲ୍ ମିଳିବା ଉଚିତ। ଏବେ କଥା ରହୁଛି ଯେ ଯାହା ଜବାବ ଦାଖଲ କରିବା କଥା ତାଙ୍କ ନିଜ ତରଫରୁ କହିସାରିଛନ୍ତି, ତାଙ୍କ ଯୁକ୍ତି ରଖିସାରିଛନ୍ତି। ଏବେ ଏନସିବି କଣ ଯୁକ୍ତି ରଖୁଛି ତାହା ଦେଖିବାକୁ ବାକି ରହିଲା। ତାର କାରଣ ହଉଛି NCB investigation is still under progress. ଯେହେତୁ ଅନୁସନ୍ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ସେମାନେ ଅଭିଯୋଗ ପତ୍ର ଦାଖଲ କରିନାହାନ୍ତି ଏବଂ FIR is not an encyclopedia of information. ତେଣୁ ସେ ଦୃଷ୍ଟିରୁ ଅଧିକ କଣ ତଥ୍ୟ ତାଙ୍କ ନିକଟରେ ରହିଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଜାଣିଛନ୍ତି ଗତକାଲି ରୋହତଗି ମଧ୍ୟ ଗୋଟେ କଥା ଯୁକ୍ତି ବାଢ଼ିଥିଲେ ଯେ ଆର୍ଯ୍ୟନଙ୍କ ପାଇଁ ଧାରା 8C, 27 ଏବଂ 20 ବି ଲାଗିଥାନ୍ତା, କିନ୍ତୁ ତାଙ୍କ ବିରୋଧରେ କାହିଁକି 27A ଲଗାଯାଇଛି? ଏହା ଉପରେ ଏନ୍ସିବି ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରିବ କି ନାହିଁ ତା ବି ବଡ଼ ପ୍ରଶ୍ନ ଏବଂ ଏହା କୋର୍ଟକୁ କନଭିନ୍ସ କରିପାରୁଛି କି ନାହିଁ, ସନ୍ତୁଷ୍ଟ କରିପାରୁଛି କି ନାହିଁ ତା ବି ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବେ କାଲି ଯେତେବେଳେ ଆର୍ଗୁମେଣ୍ଟ ଥିଲା, ସେତେବେଳେ ଆର୍ଗୁମେଣ୍ଟ ଥିଲା ସେକ୍ସନ 8C ଆଉ 20B ଏବଂ 27, ସେଗୁଡ଼ିକ ତିନୋଟି ଯାକ ଦଫା ହଉଛି ପର୍ଟେନିଂ ଟୁ କନଜମ୍ପସନ ଏବଂ ସେଥିରେ punishment imprisonment for 1 year ଏବଂ ଏଇ ଆକ୍ଟର ଯୋଉଟା ସେକ୍ସନ ଅଛି ସେଟା ରିଟ୍ରିବ୍ୟୁଟରୀ ନୁହଁ କିନ୍ତୁ ରିଫର୍ମେଟରୀ। ତେଣୁ ଯଦି ତାଙ୍କୁ ମ୍ୟାକ୍ସିମମ୍ କଣ କରାଯିବ, ତାଙ୍କୁ ଗୋଟେ ଡିଆଡିକ୍ସନ ସେଣ୍ଟର କୁ ପଠାଯିବାର ଆବଶ୍ୟକତା ଅଛି। ଆଉ ତାଙ୍କୁ ଏତେ ଦିନ ଧରି ଜେଲରେ ରଖିବାର କୌଣସି ଆବଶ୍ୟକତା ନାହିଁ ବୋଲି ଆର୍ଯ୍ୟନଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା।
ଆଚ୍ଛା, ବିଲକୁଲ ସାର୍, ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ସମସ୍ତଙ୍କ ନଜର ଏହା ଉପରେ ରହିବ, 2:30ରେ କେତେବେଳେ ଆର୍ଯ୍ୟନଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରିବେ କୋର୍ଟ ଏବଂ ପ୍ରକୃତରେ ଯେଉଁ ଯୁକ୍ତି ଯେଉଁ ପକ୍ଷ ରଖାଯାଇଛି ଗତକାଲି ଉଭୟ ଓକିଲଙ୍କ ପକ୍ଷରୁ, ତାକୁ କୋର୍ଟ କିଭଳି ଶୁଣୁଛନ୍ତି, କିଭଳି ସନ୍ତୁଷ୍ଟ ହେଉଛନ୍ତି କି ନାହିଁ ତା ବି ବର୍ତ୍ତମାନ ପ୍ରଶ୍ନ ଘେରରେ। 2:30 ଉପରେ ସମସ୍ତଙ୍କ, 2:30 ସମୟ ଉପରେ ସମସ୍ତଙ୍କ ନଜର ରହିବ।